ନମସ୍କାର, ଟେଚ୍ ମିଷ୍ଟର ତାନ୍ତ୍ରିକ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ମୋ ଚ୍ୟାନେଲକୁ ଏତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ମୋ ହୃଦୟରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣଙ୍କ ପରିବାର ସମସ୍ତ ଖୁସି ମଙ୍ଗଳରେ ଥାଆନ୍ତୁ ପ୍ରଭୁ ଜଗନ୍ନାଥ କୃପାରୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି କି ଶ୍ମଶାନ ବିଦ୍ୟା ପୂଜା କିପରି କରାଯାଏ। ମୋତେ ବହୁତ ପିଲା କଣ୍ଟାକ୍ଟ କରୁଛନ୍ତି, କଲ୍ କରୁଛନ୍ତି କି ଗୁରୁଜୀ, ଆମେ ଆପଣଙ୍କଠୁ ବିଦ୍ୟା ଶିଖିବା ପାଇଁ ଚାହୁଁଛୁ। ମୁଁ ସେ ପିଲାମାନଙ୍କୁ କହିଛି, ଦେଖନ୍ତୁ, ବିଦ୍ୟା ଖେଳ ଘର ନୁହଁ, ଛୋଟିଆ କଥା ନୁହଁ। ଆଉ ଯାହାକୁ ପାରି ତାକୁ ଦେଇ ଦିଆଯିବ, ଯିଏ ନେଇପାରେ ସେ ଆସିକି ନେଇଯିବ, ସେମିତି ନାହିଁ। ଏସବୁ ପରୀକ୍ଷା ଅଛି। ଯାହା ଭାଗ୍ୟରେ ଥିବ ଆଉ ଯାହା ପାଖରେ କଳା ଥିବ, ସେ କେବଳ ତନ୍ତ୍ର ବିଦ୍ୟା ହାସଲ କରିପାରିବ, ଶିଖିପାରିବ, ବୁଝିଲେ? ଏସବୁ ଶ୍ମଶାନ ଚଣ୍ଡୀକି ନେଇକି ବିଦ୍ୟା। ଆଉ ଆମର ଯେମିତି ଆଗମ ନିଗମ, ବୁଝିଲେ ନା ନାଇଁ, ଜାମଡାବ, ଏମିତି ଯେଉଁ ବିଦ୍ୟା ଅଛି, ବୁଝିଲେ ନା ନାଇଁ, ସେମିତି ଅଛି। ବହୁତ ପ୍ରକାର ବିଦ୍ୟା ଅଛି ତାନ୍ତ୍ରିକ ବିଦ୍ୟା। ଆଉ ଆମର ଆଦିବାସୀ ପରମ୍ପରାର ଆଦିବାସୀ ବିଦ୍ୟା ଅଛି। କିନ୍ତୁ ଦେଖନ୍ତୁ, ପ୍ରାୟ ଆଦିବାସୀରେ ଶ୍ମଶାନ ବିଦ୍ୟା ବଢ଼ିଆ ବିଦ୍ୟା କରନ୍ତି। କାହିଁକି ନା ଆଦିବାସୀ ବିଦ୍ୟାକୁ ଆପଣମାନେ କେହି ବି କାଟିପାରିବେନି, ଏତିକି ମୁଁ ଗ୍ୟାରେଣ୍ଟି ଦେବି। କାହିଁକି ନା ଦର୍ଶକ ବନ୍ଧୁ, ଆଦିବାସୀ ଠାକୁର ଯେଉଁମାନେ ଅଛନ୍ତି ନା, ଆପଣ ତାଙ୍କୁ ଖାଇକିନା ଅଇଁଠାଟା ଦେବେ ନା, ସେ ଗ୍ରହଣ କରିବେ, ବୁଝିଲେ? ଆପଣ ଜାଣୁଥିବେ ଘଟଗାଁ ତାରିଣୀ ମା କି ଆଦିବାସୀ ଯେତେବେଳେ ପୂଜା କରୁଥିଲେ, ମାଆକୁ ଅଇଁଠା ଦିଅନ୍ତିନି, କିନ୍ତୁ ସେ ଯାହା ଖାଆନ୍ତି ତାଙ୍କ ଭାଗରୁ ତାହା ଦିଅନ୍ତି ମାଆକୁ, ମା ବି ଗ୍ରହଣ କରନ୍ତି। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଶ୍ମଶାନ ବିଦ୍ୟା ଶିଖିବେ ତ ଭାରି ଡେଞ୍ଜର ବିଦ୍ୟା ସେଗୁଡ଼ାକ। ଆପଣମାନେ ତ ମୋତେ ବାରମ୍ବାର ଫୋନ୍ କରୁଛନ୍ତି କି ଗୁରୁଜୀ, ଆମେ ଶିଖିବୁ। ଶିଖିବ, ଆସିବ, କିନ୍ତୁ ଆପଣ ପ୍ରଥମେ ଭାବନ୍ତୁ ଗୋଟେ ଦିନ ଯେ ମୁଁ ଶିଖିବି କି ନାହିଁ। ଯଦି ଆପଣମାନଙ୍କର ପିଲା ଛୁଆ ହେଇନାହିଁ, କ'ଣ ପାଇଁ ସେ ବିଦ୍ୟାରେ ପଶିବେ? ଏ ବିଦ୍ୟା ଭଲ ଯେତିକି, ଖରାପ ଏତିକି। ଆପଣ ସାଧନା କରିବା ପାଇଁ ଚାହିଁବେ, ଗୋଟେ ବେତାଳକୁ ଦେଖିଲେ ଆପଣ ପ୍ୟାଣ୍ଟରେ ମୁତି ପକାଇବେ, ବୁଝିଲେ ନା ନାହିଁ? ତ ଆପଣମାନେ ଶ୍ମଶାନ ବିଦ୍ୟା ଶିଖିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ। ଅନ୍ଧାର ବିଦ୍ୟା ଯାହାକୁ କୁହନ୍ତି, ଅଧା ଅନ୍ଧାର ବିଦ୍ୟା। ଆଉ ଆଦିବାସୀ ଲୋକମାନଙ୍କର ଶାବର ବିଦ୍ୟା ଅଛି, ସେ ପ୍ରାଚୀନ ପୋଥି ତାଙ୍କ ପାଖରେ ସେପାରେଟ ରହୁଛି। ଆଉ ଶ୍ମଶାନ ବିଦ୍ୟା ଆପଣମାନଙ୍କୁ ଯେଉଁ ବ୍ୟକ୍ତି ଶିଖେଇବ, ସେ ତାର ଚାର୍ଜ ନେବ। କାହିଁକିନା ଆପଣଙ୍କ ସହିତ ସେ ରାତିରେ ଯିବ, ରାତିରେ ବସିକିନା ଆପଣଙ୍କୁ ହାତ ଧରି ଶିଖେଇବ। ଆଉ ଗୁରୁ ସଦାବେଳେ ଆପଣଙ୍କ ପାଖରେ। ଆପଣ ଯେମିତି ଭାବୁଛନ୍ତି ତନ୍ତ୍ର ବିଦ୍ୟା ହେଉଛି ଡାଲି ଚାଉଳ ଭାତ ବିଦ୍ୟା, ସେମିତି ନୁହଁ। ତନ୍ତ୍ର ବିଦ୍ୟା ହେଉଛି, ତନ୍ତ୍ର ବିଦ୍ୟାରେ ଦୁଇ ପଟ ଛୁରୀ ଥାଏ, ବୁଝିଲେ? ମାରିଲେ କାଟିବ, ଘିଚିଲେ କାଟିବ। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଆପଣମାନଙ୍କର କୌଣସି ଗୁରୁ ଗୁରୁଜନମାନଙ୍କୁ ଆପଣମାନେ ପଚାରିବେ କି ତନ୍ତ୍ର ବିଦ୍ୟା କାହାକୁ କୁହାଯାଏ। ଯଦି ଆପଣ ବିଦ୍ୟା ହାସଲ କରିବାକୁ, ପୁରା କମ୍ପ୍ଲିଟ୍ ବିଦ୍ୟା ହାସଲ କରନ୍ତୁ, ଅଧା ଅଧୁରା ବିଦ୍ୟା ଛାଡ଼ନ୍ତୁ। ଛାଡ଼ିଲେ ଆପଣଙ୍କ ପାଇଁ କୀଡ଼ା, ବୁଝିଲେ ନା? ତ ଦର୍ଶକ ବନ୍ଧୁ, ଭିଡ଼ିଓ ବେଶୀ ଲମ୍ବା କରିବିନି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ କାଲି ଗୋଟେ କାମକୁ ଯାଇଥିଲୁ। ଆପଣମାନଙ୍କୁ ସେ କହିବା ପାଇଁ ରଖୁଛି କି ତନ୍ତ୍ର ବିଦ୍ୟା ଯଦି ଆପଣମାନେ ଶିଖିବେ, ପ୍ରଥମେ ଦେଖନ୍ତୁ, ମୁଁ ପୂଜା ଆପଣମାନଙ୍କୁ ଦେଖାଇ ଦେଉଛି, କାଲି କିପରି ତନ୍ତ୍ର ବିଦ୍ୟା ପୂଜା ହେଇଥିଲା ଦେଖନ୍ତୁ। ଆଉ ତାପରେ ଯଦି ଆପଣମାନେ ଶିଖିବେ, ତାହେଲେ ଆପଣମାନେ ମୋ ସହିତ କମେଣ୍ଟ କରିବେ।
ତଥ୍ୟ ଦେଉଛି କାମ।
ଆଉ ଆପଣମାନଙ୍କୁ ରାତିରେ ହିଁ ବସିବାକୁ ପଡ଼ିବ, ବୁଝିଲେ, ଶ୍ମଶାନ ଘାଟରେ। ଦର୍ଶକ ବନ୍ଧୁ, ତନ୍ତ୍ର ବିଦ୍ୟା କାଲି ଆମେ ଯାଇଥିଲୁ ବଶୀକରଣ ବିଦ୍ୟା ଗୋଟେ କରିବା ପାଇଁ। ଯଦି ଆପଣମାନଙ୍କର ବଶୀକରଣ ବିଦ୍ୟା ଅଛି କରିବା ପାଇଁ, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଆଉ ଦେଖନ୍ତୁ, ସେ କାମ ବହୁତ ଶୀଘ୍ର ହେବ। ଲେଟ୍ ଯଦି ଲେଟ୍ ବହୁତ ଦିନ ହେଇଯାଇଥିବ, ତାହେଲେ ଟିକେ ଲେଟ୍ରେ କାମ ଦେବ, କିନ୍ତୁ ପିଓର 100% କାମ ଅଛି, ହେବ ଆପଣମାନଙ୍କର। ଯଦି ଆପଣମାନଙ୍କର କୌଣସି ଅସୁବିଧା ଅଛି, ତନ୍ତ୍ର ମନ୍ତ୍ର ଗୁଣିଗାରେଡ଼ି ଯଦି କୌଣସି ବି ଆପଣ ଭୋଗୁଥାନ୍ତି, ତାହେଲେ ଆପଣମାନେ ନିଶ୍ଚୟ କଣ୍ଟାକ୍ଟ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ପରିବାର ଖୁସି ମଙ୍ଗଳ ରହିଥାନ୍ତି।